ପୂର୍ଣ୍ଣ ସଂଖ୍ୟା ବିଷୟ ଗଣିତ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 1.1। ତେଣୁ ନମ୍ବର 1 କରେ ଦିଆହେଇଛି ଗୋଟେ ରେଖା, ଗୋଟେ ସଂଖ୍ୟା ରେଖା ଦିଆହେଇଛି। ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା ଫଳ ଲେଖ। ପ୍ରକ୍ରିୟା ମାନେ ସଂଖ୍ୟା ରେଖାରେ ଆମେ ଦେଖିବା ବାମ ଡାହାଣ ଅଛି, ବାମକୁ ଅଛି, ଡାହାଣକୁ ଅଛି। କେଉଁଠୁ ନା ଶୂନ ପାଖରୁ ଆରମ୍ଭ କରି ବାମକୁ ଯାଇପାରିବ, ଯେକୌଣସି ଜାଗାରୁ ଆରମ୍ଭ କରି ଡାହାଣକୁ ଯାଇପାରିବ, ଯେକୌଣସି ଜାଗାରୁ ଆରମ୍ଭ କରି ବାମକୁ ଯାଇପାରିବ। ତେଣୁ ଆମେ ଏଠି ଦେଖିଲେ ସଂଖ୍ୟା ରେଖାରେ କ'ଣ ଅଛି ନା ଶୂନ ପାଖରୁ ଆରମ୍ଭ ହେଇଛି, ଶୂନ ପାଖରୁ ଆରମ୍ଭ ହେଇଛି ଗୋଟେ ପ୍ରକ୍ରିୟା, କେଉଁଠି ଯାଇଛି ନା 0 10 -5 ପର୍ଯ୍ୟନ୍ତ ଯାଇଛି, -5 ପର୍ଯ୍ୟନ୍ତ ଯାଇଛି। ତାପରେ -5ରେ ପୁଣି ଆସିଛି ଡାହାଣକୁ, କେଉଁଠିକି ଆସିଛି ନା ଆଉ ଗୋଟିଏ ବିନ୍ଦୁ, ଆଉ ଗୋଟିଏ ସୂଚକ ପର୍ଯ୍ୟନ୍ତ ଆସିଛି। ତେଣୁ ଆମେ ଆମର କେଉଁ ପର୍ଯ୍ୟନ୍ତ ଆସିଛି? ବାମକୁ ଯାଇଛି -5, -5 ପର୍ଯ୍ୟନ୍ତ ଯାଇଛି। ତାପରେ ଡାହାଣକୁ ଆସିଛି, କେଉଁ ସୂଚକ ପର୍ଯ୍ୟନ୍ତ ଆସିଛି ଆମେ ଏଠି କେମିତି ଜାଣିବା ନା ଏଠି ଜଣାପଡ଼ୁଛି +5 ଦିଆହେଇଛି, +5 ପରେ ଆମର +10 ସୂଚକ ଦିଆହେଇଛି। ହଁ, ତେଣୁ ମଝି ଗୁଡ଼ା କ'ଣ ହେଇଥାଇପାରେ? ମଝି ସୂଚକଟା +6 ହେଇଥିବ ନିଶ୍ଚିନ୍ତ, +7, +8, +9 ହେଇଥିବ। ତେଣୁ ଆମ ସୂଚକଟି କେଉଁଠି ଅଛି? ପ୍ରଶ୍ନ ଅନୁସାରେ ଆମର ଯେଉଁ ପ୍ରକ୍ରିୟା ଡାହାଣ ପଟକୁ ଯାଇ କେଉଁ ସୂଚକରେ ପହଞ୍ଚି? ଏଇଟା ପହଞ୍ଚି +5, କୁହ।
+6, +7ରେ।
ତାହେଲେ କେଉଁଠି ପହଞ୍ଚି?
+7।
+7ରେ ପହଞ୍ଚିଛି। ତେଣୁ ଇଏ ଗୋଟେ ପ୍ରକ୍ରିୟା ହେଇଛି। ତାହେଲେ ପ୍ରକ୍ରିୟାଟା କ'ଣ ନା -5 ହେଲା, ପ୍ରଥମେ ଆସିଛି -5, ବାଁ ପଟକୁ ଆସିଛି, ତେଣୁ -5 ଆମେ ଲେଖିଛେ। ଆଚ୍ଛା, ତାପରେ ଡାହାଣ ପଟକୁ ଯାଇଛି ସଂଖ୍ୟା ରେଖାର, ତେଣୁ ଆମେ ପ୍ଲସ୍ ଦେବା। ପ୍ଲସ୍ ଦେଲେ କେଉଁଠିକି ଆସିଛି ବା ଆମେ କହିବା କେତୋଟି ଘର ଆସିଛି? -5ରୁ କେତୋଟି ଘର ଆସିଛି? କେତୋଟି ଘର ଆସିଛି କୁହ? 1, 2, 3, 4, 5, 6, 7, 8, 9, 10, 11, 12ଟି ସ୍ଥାନ ବା 12ଟି ଘର ଡେଇଁକି ଆସିଛି। ତେଣୁ ଏ ପ୍ରକ୍ରିୟାଟା ହେଲା କ'ଣ ନା -5 ହେଇଛି ମାନେ 5ଟି ଘର ବାମକୁ ଯାଇଛି, ତାପରେ କେତୋଟି ଘର ଡାହାଣକୁ ଆସିଛି? 12ଟି ଘର ଡାହାଣକୁ ଆସିଛି। ତେଣୁ 12ଟି ଘର ଡାହାଣକୁ ଆସିଛି ମାନେ ତେଣୁ ଆମେ ଲେଖିଲେ +12, +12। ତେଣୁ ତାର ଉତ୍ତର ତ ଆମକୁ ଦେଖାହେଉଛି। ତାର ଉତ୍ତରଟା କ'ଣ ଅଛି ନା ସଂଖ୍ୟା ରେଖାରେ ଯେଉଁଠି ପହଞ୍ଚିଲା, କେଉଁଠି ପହଞ୍ଚିଲା ନା -+7ରେ ପହଞ୍ଚିଲା। ତେଣୁ ଆମର ତାର ଫଳ ହେଲା +7। ବୁଝିପାରିଲ? ବୁଝିପାରିଲ ନା ନାହିଁ? ମାନେ ଏଠି ଦିଆହେଇଛି ପ୍ରକ୍ରିୟାଟି କ'ଣ ହେଇଛି ଆଉ ତାର ଫଳ କ'ଣ। ପ୍ରକ୍ରିୟା ହେଇଛି ମାନେ ପ୍ରଥମରୁ ଆସିଛି, ଆଉ ଥରେ କହୁଛି, ପ୍ରଥମରୁ ଶୂନରୁ ଯାଇଛି, 0ରୁ -5 ପର୍ଯ୍ୟନ୍ତ ଯାଇଛି ବା ବାମ ପଟକୁ 5ଟି ଘର ଯାଇଛି, ତାପରେ ଡାହାଣ ପଟକୁ 12ଟି ଘର ଆସିଛି। ଯେହେତୁ ଶୂନ ପାଖରୁ ଆରମ୍ଭ ହେଇଛି, 0 ପାଖରୁ -5 ହେଇଛି, ବାମ ପଟକୁ 5ଟି ଘର ଯାଇଛି, ତେଣୁ ଆମେ ସେଠି ଦେଖିଲେ -5। ତାପରେ ପୁଣି ଡାହାଣକୁ ଆସିଛି 12ଟି ଘର, ସେଥିପାଇଁ ଡାହାଣକୁ ମାନେ ଆମେ ପ୍ଲସ୍ ଚିହ୍ନ ଦେଲେ 12ଟି ଘର ପହଞ୍ଚିଲେ କେଉଁଠି ନା ଯେଉଁ ସୂଚକରେ ପହଞ୍ଚିଲେ ସେ ସୂଚକଟି କ'ଣ ସଂଖ୍ୟା ରେଖା ଦେଖି ମଧ୍ୟ ଆମେ କହିପାରିବା ଯେ ସେ ସୂଚକଟି ହେଉଛି +7। ତେଣୁ ତାର ଫଳ ହେଲା +7। ଖଟି ଆମେ ଦେଖିବା ସେମିତି। ଖଟି ହେଉଛି ପ୍ରଥମେ କେଉଁଠୁ ଆସିଛି ଆମେ କହିଲ? ପ୍ରଥମେ କେଉଁଠୁ ଆସିଛି?
ପ୍ରଥମେ 0ରୁ +10।
0ରୁ +10 ପର୍ଯ୍ୟନ୍ତ ଆସିଛି, ଡାହାଣକୁ ଆସିଛି।
ତେଣୁ +10 ତ ଆମକୁ ଜଣାପଡ଼ୁଛି, ତେଣୁ +10 ଆମେ ଲେଖିଲେ। ଏଇଟା ହେଲା ଗୋଟିଏ ପ୍ରକ୍ରିୟା, ଗୋଟିଏ ପ୍ରକ୍ରିୟା। ତାପରେ +10 ପରେ କୁଆଡ଼କୁ ଯାଇଛି ନା ବାମ ପଟକୁ ଯାଇଛି। ତେଣୁ ବାମ ପଟକୁ ଆମେ ନିଶ୍ଚୟ ଭାବେ ଆମେ ମାଇନସ୍ ଦେବା। କେତୋଟି ଘର? ପ୍ରଥମେ ଆମେ ଦେଖିଲେ କ'ଣ ନା 10ଟି ଘର ଡାହାଣକୁ ଆସିଛି। ତେଣୁ 10ଟି ଘର ଡାହାଣକୁ ଆସିଛି ମାନେ ତାପରେ କେତୋଟି ଘର ଯାଇଛି ବାଁକୁ କୁହ, ଗଣି କୁହ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। 17ଟି ଘର ନା ନାହିଁ ଦେଖ, ଆଉ ଥରେ ଦେଖ କେତୋଟି ଘର କୁହ। 1 ଘର, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତେଣୁ ଏଠି ଆମେ ମଧ୍ୟ ଦେଖିପାରିବା 17ଟି ଘର ଆସିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟି ଘର। ତେଣୁ 17ଟି ଘର ଆସିଛି ମାନେ ଆମେ ସେଠି ଲେଖିବା ବାମ ପଟକୁ 17ଟି ଘର ଯାଇଛି। ତେଣୁ ଆମେ ଲେଖିଲେ -17। ତେଣୁ ତାର ଫଳ କ'ଣ ହେବ? ଫଳ ମାନେ ସେଇ ଚିହ୍ନଟି, ଯେଉଁ ସୂଚକ ଚିହ୍ନଟି ପାଇଲେ ସେଇ ଚିହ୍ନଟିର ମୂଲ୍ୟ କେତେ ନା ସେଇ ସୂଚକର ଚିହ୍ନଟା ହେବ କେତେ ନା ପ୍ରଥମେ ତ ଆମ ପାଖରେ ଅଛି -5, ତାପରଟା ହେବ ସୂଚକଟା ହେବ -6, ତାପର ସୂଚକଟା କିଏ ହେବ ନା -7 ହେବ ନା ନାଇଁ?
ହଁ।
ତେଣୁ ତାର ଉତ୍ତରଟି ଆମର କେତେ ହେବ? ତାର ଉତ୍ତର ହେବ ସମାନ ଫଳ ହେବ -7। ବୁଝିପାରିଲ?
ହଁ।
ନେକ୍ସଟ ଆମେ ଦେଖିବା ପାର୍ଶ୍ୱସ୍ଥ ମାନଚିତ୍ରରେ ଦିଆଯାଇଥିବା ଗୋଟିଏ ସ୍ଥାନର ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ ଡିଗ୍ରୀ ଦିଆଯାଇଛି। ତେଣୁ ଆମକୁ ଦିଆଯାଇଛି କ'ଣ ନା ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ଆମକୁ ଦିଆହେଇଛି ବିଭିନ୍ନ ଜାଗାର। ତେଣୁ ଉତ୍ତର ଆମେ ଦେଖିବା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଦେଖି କୁହ କେଉଁ ସ୍ଥାନ ସର୍ବାଧିକ?
ଚେନ୍ନାଇ।
କୁହ। ଶ୍ରୀନଗରରେ କେତେ ଅଛି? -2। ସିମଳାରେ?
+5।
ସେ ଶ୍ରୀନଗର ହେଲା -2, ସିମଳା ହେଲା
+5।
+5। ତାପରେ ପୁରୀ ହେଲା
+20।
+20। ତାପରେ ଚେନ୍ନାଇ ହେଲା
+22।
+22। ଆଉ ଗୋଟେ ଜାଗା ରହିଲା ଉଟି ଦିଆହେଇଛି। ତେଣୁ ଉଟି ହେଲା କେତେ?
+13।
+13। ଏତିକି ଦିଆହେଇଛି।
ହଁ।
ତେଣୁ ଆମେ ଏଠୁ ଆମେ ଦେଖି କହିବା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। -2, +5, +20, +22, +13। ସର୍ବାଧିକ ମାନେ ଆମେ ସଂଖ୍ୟାରେଖା ଦେଖି କହିବା କିଏ ବଡ଼। ଯେଉଁଟା ବେଶୀ ଡାହାଣକୁ, ସବୁଠାରୁ ଡାହାଣ ପଟକୁ ରହିବ ସେଇଟା ହେଲା ସବୁଠାରୁ ବଡ଼। ଯେଉଁଟା ସବୁଠାରୁ ବାମ ପଟକୁ ରହିବ ସେଇଟା ହେଲା, କୁହ।
ସବୁଠାରୁ
ବାମ ପଟକୁ ଯିଏ ରହିବ ସେ ସବୁଠାରୁ ସର୍ବନିମ୍ନ।
ସର୍ବନିମ୍ନ।
ତେଣୁ ଆମକୁ କ'ଣ ପଚରା ଅଛି ନା କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ତେଣୁ ଆମେ ଯଦି ଏଇ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟାରେଖାରେ ଭାବିବା ଯେ ଯେହେତୁ ଡାହାଣକୁ ଗଲେ ଆମର ପ୍ଲସ୍ ଗୁଡ଼େ, ଶୂନରୁ ଯଦି ଆମେ ଯିବା ଡାହାଣକୁ ତେଣୁ ପ୍ଲସ୍ ପାଇବା ବା ଧନାତ୍ମକ ପାଇବା। ତେଣୁ ସେଇଟା ହିଁ ତାରି ଭିତରେ ବଡ଼ ହେବ। ଧନାତ୍ମକ ଭିତରେ କିଏ ସବୁଠାରୁ ବଡ଼ ହେବ? ସର୍ବାଧିକ ମାନେ
ବଡ଼।
ଫାଷ୍ଟ ଆମର ଗୋଟେ ଜାଗାରେ +5 ଆସିବ, ଆଉ ଗୋଟେ ଜାଗାରେ +20 ଆସିବ, ଆଉ ଗୋଟେ ଜାଗାରେ +13 ଆସିବ, ଆଉ ଗୋଟେ ଜାଗାରେ +22 ଆସିବ। ତେଣୁ ସବୁଠାରୁ ବଡ଼ କିଏ ହେବ?
+22।
ତେଣୁ +22 ହେବ ଆମର ଉତ୍ତର। ବା +22 ଜାଗାର ନାଁଟା କ'ଣ?
ଚେନ୍ନାଇ।
ସେଇଟା ଚେନ୍ନାଇ ହେବ। କେଉଁ ସେମିତି କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ ସେମିତି କୁହ। ସର୍ବନିମ୍ନ ମାନେ ସଂଖ୍ୟା ରେଖା ଦେଖିବା, ଯେଉଁଗୁଡ଼ା ମାଇନସ୍ ଅଛି ସେଇଟା ହେବ ମାଇନସ୍ ଆଡ଼କୁ, ସେଇଟା ସର୍ବନିମ୍ନ ବାମ ପଟକୁ। ତେଣୁ ମାଇନସ୍ ଭିତରେ ସବୁଠାରୁ ବଡ଼ କାହା କିଏ ଦେଖାହେଉଛି?
ସେ ଯିଏ ବେଶୀ ଦୂରରେ ଥିବ, ସଂଖ୍ୟାରେଖାର ଶୂନରୁ ଆରମ୍ଭ କରି ଯିଏ ସବୁଠାରୁ ଦୂରରେ ଥିବ ସିଏ ହେଲା ସବୁଠାରୁ ସାନ, କାହିଁକିନା ବାମ ପଟକୁ ସାନ ହେଇ ହେଇଯାଉଛି ନା ନାଇଁ?
ହଁ।
ତେଣୁ ଶୂନ ପରେ ଆମର ପ୍ରଥମେ କିଏ ଆସିବ ନା -2 ଆସିବ। -2 ଆସିବ, ଯେଉଁଟାକି ଶ୍ରୀନଗର। ଆଉ ତ ମାଇନସ୍ ନାହିଁ, ଅଛି କି?
ନା।
ଯଦି ମାଇନସ୍ ନାହିଁ, ତାହେଲେ ଆମର ସର୍ବନିମ୍ନ ତାପମାତ୍ରା ହେବ କେତେ?
-2।
-2 ଆସିବ। ତେଣୁ ସେ ଯେଉଁ ଜାଗାର ସେଇ ଜାଗା ହେବ ସର୍ବନିମ୍ନ, ସେ ହେଲା ଶ୍ରୀନଗର। ତାପରେ ଗ, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 କମ୍? ଉଟିର ତାପମାତ୍ରା ଠାରୁ 8 କମ୍।
କମ୍।
ତେଣୁ ଆମେ ଯଦି କହିବା ଉଟି ର ତାପମାତ୍ରା ଠାରୁ 8 କମ୍, ଉଟିର ତାପମାତ୍ରା କେତେ କୁହ ଆଗେ?
+13।
+13। 8 କମ୍ ମାନେ କମ୍ ମାନେ ବାମ ପଟକୁ ଯିବ। ବାମ ପଟକୁ ମାନେ ମାଇନସ୍, ମାଇନସ୍ ମାନେ ଆମେ ମାଇନସ୍ ଚିହ୍ନ ଦେଲେ 8 ଡିଗ୍ରୀ କମ୍, ତେଣୁ ଆମେ 8 ଲେଖିଲେ ସମାନ। ଏଇ ଫଳଟି କେତେ ହେବ?
+5।
କେମିତି +5 ହେଲା ନା ସଂଖ୍ୟା ରେଖାକୁ ଦେଖି ମଧ୍ୟ ଚିନ୍ତା କରି କହିପାରିବ। ସଂଖ୍ୟା ରେଖାକୁ ଦେଖିକି କହିପାରିବ ଯେ +13 କେଉଁଠି ଅଛି। ସେମିତି +13 ଜାଗାରେ ପହଞ୍ଚିବ। +13ରୁ କ'ଣ କରିବ ନା 8ଟି ସ୍ଥାନ ପୁଣି ବାମ ପଟକୁ ଗଲେ ଯେଉଁ ସ୍ଥାନରେ ପହଞ୍ଚିବ। ତେଣୁ ଏଇଠି ମୁଁ ଆଉ ଥରେ ଦେଖାଇ ଦେଉଛି। +13 ଦେଖ ପହଞ୍ଚୁଛି ନା ନାହିଁ। +13 କେଉଁଠି ପଡ଼ିବ? ଏଇଟା ହେଲା 11, +11, +12, +13। ତେଣୁ +13 ଏଇଠି ରହିବ। ଏଇଠୁ ଯଦି ଆମେ କେତୋଟି ସ୍ଥାନ ଯିବା ପଛକୁ? 8ଟି ସ୍ଥାନ, ହଁ ନା ନାହିଁ?
ହଁ।
ଗୋଟିଏ ସ୍ଥାନ ଆସିଲା ଏଠିକି। 1, 2, 3, 4, 5, 6, 7, 8ଟି ସ୍ଥାନ। ତେଣୁ ଆମେ 8ଟି ସ୍ଥାନ ମାନେ ଆମେ କେଉଁଠି ପହଞ୍ଚିଲେ?
+5।
+5ରେ ଆମେ ପହଞ୍ଚିଲେ। ତେଣୁ ଆମେ ସେ ଉତ୍ତର ହେଲା +5। ତେଣୁ ଆମର ଉତ୍ତର ହେବ
+5।
+5 ହେବ। ଆଚ୍ଛା, ତାପରେ ଆସିଲା ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ ଗୋଟିଏ ସ୍ଥାନର ଆଉ ଗୋଟେ ସ୍ଥାନର ପାର୍ଥକ୍ୟଟା କେତେ, ଆମେ କେମିତି ଜାଣିବା? ଶ୍ରୀନଗର ହେଲା କେଉଁଠି କେତେ ନା -2। ଉଟିର ତାପମାତ୍ରା କେତେ ହେଲା କୁହ?
+13।
+13। ତାର ପାର୍ଥକ୍ୟଟା କେତେ ହେବ କହିଲ? କେତେ ପାର୍ଥକ୍ୟ ହେବ?
+11।
+11 କେମିତି ହେଲା? +11 କଲେ ପାର୍ଥକ୍ୟ ମାନେ ତାଙ୍କ ଭିତରେ ଡିଫରେନ୍ସ। ସଂଖ୍ୟା ରେଖା ଦେଖି ଭାବିକି କହିବ। ଆମେ ଯଦି ସଂଖ୍ୟା ରେଖା ଯଦି ଏମିତି କହିବା, ଏଇଟା ହେଲା ଆମର ସପୋଜ 0, ଆମର ଗୋଟେ ଜାଗାରେ 13 ଅଛି, +13, -2ଟା କେଉଁଠି ଅଛି? ଆଉ ଗୋଟେ ଜାଗାରେ ଅଛି, ଏପଟେ ଅଛି, ହଁ ନା ନାହିଁ?
ହଁ।
ତେଣୁ ପାର୍ଥକ୍ୟ ମାନେ କେତୋଟି ଘର ପାର୍ଥକ୍ୟ ରହିଲା କହିଲ? +13 ଏମିତି ଗୋଟେ ଗୋଟେ ଆସିଲା ପରେ 13ଟି ଘର ଆସିଲେ ଏଠି ପହଞ୍ଚିଲ କେଉଁଠି? 0, 13ଟି ଘର ଗଲା। ତାପରେ ଆଉ ଗୋଟେ ଘର ଗଲେ -1ରେ ପହଞ୍ଚିବ, ଆଉ ଗୋଟେ ଘର ଗଲେ ବାମକୁ -2ରେ ପହଞ୍ଚିବ। ଏଠି 13ଟି ଘର ଆସିଥିଲା, ଏଠି 2ଟି ଘର ଆସିଲା, ତାହେଲେ ଡିଫରେନ୍ସଟା ବା ପାର୍ଥକ୍ୟ କେତେ ହେଲା? କେତୋଟି ଘର ହେଲା ପାର୍ଥକ୍ୟ କୁହ?
15।
15 ହେଲା ପାର୍ଥକ୍ୟ, ବୁଝିଲ? ତାପରେ ଆମେ ଦେଖିବା କେଉଁ ଦୁଇଟି ସ୍ଥାନ ମଧ୍ୟରେ କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ। ତାହେଲେ ଏଇ ଯେଉଁ ସଂଖ୍ୟାଟା ଏଠି ଗୋଲ ବୁଲା ହେଇଛି, ଆ ଭିତରେ କାହାକୁ ଆମେ ମାଇନସ୍, କେଉଁଥିରୁ କାହାକୁ, କାହାର କାହାର ପାର୍ଥକ୍ୟ 22 ଡିଗ୍ରୀ ହେବ କେମିତି ଜାଣିବା? ସବୁ ସଂଖ୍ୟା ରେଖା ଆଖିରେ ପକେଇ ଆଖିରେ ଭାବି କହିବ। ସଂଖ୍ୟା ରେଖା କେମିତି? ଏଠି କିଏ କିଏ ଦୁଇଟା ଜିନିଷ କହିଲ, ଯାହାକୁ ଯେଉଁ ଦୁଇଟାକୁ ଆମେ ଭାବିବା ଯଦି ସଂଖ୍ୟାରେ, ସଂଖ୍ୟା ରେଖାରେ କେତୋଟି ଘର ଡେଇଁଲେ ଆଉ ଗୋଟେଟାକୁ ପାଇବା, କେତୋଟି ଘର ଆମେ ଡେଇଁଲେ ଆଉ ଗୋଟେ ଘର ପାଇବା, ତେଣୁ ସେଇଟା ହେବ କ'ଣ ନା ସଂଖ୍ୟା କେତୋଟି ଘର ଡେଇଁବେ ସେଇଟା ହେଲା ପାର୍ଥକ୍ୟ। କହିଲ ଯେକୌଣସି ଦୁଇଟି କହିଲ ଦେଖିବା ପାର୍ଥକ୍ୟ। ମୁଁ ଗୋଟେ ଆଉ ଗୋଟେ କହୁଛି ଦେଖ, ମୁଁ କହିଲି -2 ଆଉ ଗୋଟେ -2 ଦିଆହେଇଛି, ଆଉ ଗୋଟେ ହେଲା ମାଇନସ୍, ଆଉ ଗୋଟେ ହେଲା +13। ଆମେ -2ଟା ଏପଟେ ଲେଖିବା, +13 ଏପଟେ ଲେଖିବା। ତେଣୁ ଆଉ ଭିତରେ ପାର୍ଥକ୍ୟ କେତେ ହେବ? ଆମେ ଏଠି ଦେଖେଇ ସାରିଛେ, ଏପଟ ଚିତ୍ରରେ ଏଠି ଆମେ ଦେଖେଇ ସାରିଛେ। -2 ଆଉ +13 ପାର୍ଥକ୍ୟ କେତେ ପାଇଲ?
15।
15 ପାଇଲ। କାହିଁକି ନା ସଂଖ୍ୟାରେଖା ଭାବି କହିବ। ଯଦି ମଝିରେ ରହିଲା 0, ଡାହାଣ ପଟକୁ ତ 13ଟି ଘର ଯାଇଛି, ବାମ ପଟକୁ 2ଟି ଘର ଯାଇଛି। ତେଣୁ କେତୋଟି ଘର ଡେଇଁଲେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପାଇବ ବା ପାର୍ଥକ୍ୟ 15। ସେମିତି ଆଉ ଦୁଇଟି କୁହ, କେଉଁ ଦୁଇଟି ହେବ କୁହ? ଆଉ କେଉଁ ଦୁଇଟି ନେଲେ ପାର୍ଥକ୍ୟ ଆମେ ଦେଖିଲେ ଗୋଟେ ଆମେ ପାର୍ଥକ୍ୟ ଆସୁଛି 15, 15 ଆସୁଛି, କୁହ।
-2।
-2 ଆଉ କିଏ?
ଓ +20।
+20। ତେଣୁ ଆମେ ଯଦି ଏଠି +20 କହିବା, କାହିଁକିନା ଆମେ +20ଟା ଆମେ ଏପଟେ ଲେଖୁଛେ ସ୍କେଲ୍ ବା ତୁମର ସଂଖ୍ୟା ରେଖାରେ, ଆମର 0 ଏଇଠି କେଉଁଠି ରହିବ? ତେଣୁ ଆମେ +2, -2 ଏବଂ +20କୁ ଆମେ ଚିହ୍ନିତ କଲେ। କଲା ପରେ ଦେଖିବା ତାଙ୍କର ପାର୍ଥକ୍ୟ କେତେ ହେଉଛି। କେତେ ପାର୍ଥକ୍ୟ ହେଉଛି କୁହ ନା, ଯେକୌଣସି +20ରୁ ଯଦି ଆମେ ଘର ଗୁଡ଼ା ପରିବର୍ତ୍ତନ କରିବା, କେତୋଟି ଘର ଯାଇ ପହଞ୍ଚିବା ଜିରୋରେ ନା 20ଟି ଘର। ତାପରେ ଦୁଇଟି ଘର ବାମକୁ ଚାଲିଲେ ଆମେ ପାଇବା -2 ପାଇବା। ତେଣୁ ୟାଙ୍କ ଭିତରେ ପାର୍ଥକ୍ୟ ହେଲା କେତେ?
22।
22 ହେଲା। ତେଣୁ ଇଏ ଗୋଟେ ଉତ୍ତର ହେଲା -2 ଆଉ +22। ତେଣୁ ଏଠୁ ଆମେ ଜାଣିପାରିଲେ ଉତ୍ତର ହେଲା -2 ହେଲା କାହାର ନା ଶ୍ରୀନଗରର, +20 କାହାର ନା ପୁରୀର। ତେଣୁ ଏଇ ର ଉତ୍ତର ହେଲା କିଏ ନା ଶ୍ରୀନଗର ଆଉ କାହାର?
ପୁରୀ।
ପୁରୀର ତାପମାତ୍ରାର ପାର୍ଥକ୍ୟ ହେଲା
22 ଡିଗ୍ରୀ।
22 ଡିଗ୍ରୀ ହେଲା, 22 ହେଲା। ତେଣୁ ଏଠି ଆମେ 22 କହିଲେ, -2ରୁ +20 କଲେ କେତେ ହେବ? ଏଇଟା 18 ହେବନି, କେତେ ହେବ?
22।
22 ହେବ। ଏଠି 20ଟା ଘର ଆମେ ଡେଇଁଲେ ବା ବାମକୁ ଚାଲିଲେ, ପୁଣି ଆଉ ଦୁଇଟା ଘର ବାମକୁ ଚାଲିଲେ। ତେଣୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବା ପାଇଁ ହେଲେ ଆମକୁ କେତୋଟି ଘର ଡେଇଁବାକୁ ପଡ଼ିବ ବା କେତୋଟି ସୂଚକ ଡେଇଁବାକୁ ପଡ଼ିବ? ଆମକୁ 22ଟି ଘର, ଆମକୁ 22ଟି ଘର ଆମେ ଗଲେ ଯାଇକି ପାଇବା।
22ଟି ଘର।
ତାପରେ 3 ନମ୍ବର, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ଓ ଭୁଲ ଉତ୍ତର ଲାଗି ଆମର -1 ନମ୍ବର ଦିଆଯାଉଛି। ପଢ଼, ତାପରେ ପଢ଼।
ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବରଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା?
ତେଣୁ ପ୍ରଶ୍ନଟା ଆମକୁ ବଡ଼ ଲାଗୁଛି, ବଡ଼ ନୁହେଁ। ଆମର ପଚରା ହେଇଛି କ'ଣ ନା ମୋଟ କେତେ ନମ୍ବର ପାଇଲା କିଏ ନା ମନୀଷା ମୋଟ କେତେ ନମ୍ବର ପାଇଲା। ତେଣୁ ମୋଟ କେତେ ନମ୍ବର ମାନେ ଚାରୋଟି ପାଳିରେ ପ୍ରଶ୍ନ ପଚରା ହେଇଛି। ଚାରୋଟି ପାଳିରେ ସେ ଉତ୍ତର ପାଇ ନମ୍ବର ଗୁଡ଼ା କ'ଣ କ'ଣ ପାଇଛି ନା 7 ପାଇଛି, -3 ପାଇଛି, ଆଉ କ'ଣ ପାଇଛି? +5, ଆଉ କ'ଣ ପାଇଛି?
-5।
-5 ପାଇଛି। ତେଣୁ ଚାରୋଟି ନମ୍ବର ତ ପାଇଛି, ମୋଟ ନମ୍ବର କେତେ ପାଇବ? ସବୁଗୁଡ଼ାକୁ ଆମେ କ'ଣ କରିବା?
ଯୋଗ କରିଦେବା।
ଯୋଗ କରିଦେବା। ତେଣୁ ଆମେ ଏଠି ଯୋଗ ଚିହ୍ନ ଦେଲେ, ଯୁକ୍ତ ଚିହ୍ନ। ଏଠି କ'ଣ ହେଉଛି ନା ଦୁଇଟି ଚିହ୍ନ ଏକାଥରେ ଦିଆଯିବ ନାହିଁ, ତେଣୁ ସେଠି ଗୋଟେ ବନ୍ଧନୀ ଦିଆଯିବ। ଏଠି ତ ପ୍ଲସ୍ ଅଛି, ତେଣୁ ଆଉ ବନ୍ଧନୀ ଦେବା ଦରକାର ନାହିଁ। ଦୁଇ ପ୍ରକାର ଚିହ୍ନ ହେଲେ ଆମେ କ'ଣ କରୁଛେ ନା ବନ୍ଧନୀ ଗୋଟେ ଦେଉଛେ।
ବନ୍ଧନୀ।
ଏଠି ପ୍ଲସ୍ ଅଛି, ଏଠି ପୁଣି ଆଉ ଥରେ ପ୍ଲସ୍ ଆମେ ଦେବା, କାହିଁକିନା ଆମେ ଯୋଗ କରୁଛେ। ଏଠି ଗୋଟେ ବନ୍ଧନୀ ଦେବା। ତେଣୁ ଏଇଟାକୁ ଆମେ ଆଡ଼ିସନ୍ କରିଦେବା ବା ମିଶ୍ରଣ କରିଦେବା। ଏଟାକୁ କେମିତି ମିଶ୍ରଣ କରିବା? ମିଶ୍ରଣ କରିବାର ସହଜ ବାଟ ହେଲା ଆମେ କ'ଣ କରିବା ନା ଯୁକ୍ତାତ୍ମକ ରାଶିକୁ ଅଲଗା ରଖିବା ଏବଂ ବିଯୁକ୍ତାତ୍ମକ ରାଶିକୁ ଅଲଗା ଅଲଗା ରଖିବା, ସଜେଇଦେବା। କେମିତି ସଜେଇବା ନା, ଆଗେ ପ୍ରଥମେ କ'ଣ କରିବା, ତା ପୂର୍ବରୁ ବନ୍ଧନୀ ଗୁଡ଼ାକୁ ଆମେ ଉଠେଇଦେବା। ବନ୍ଧନୀ ନ ଉଠେଇଲେ ଆମେ କେମିତି କରିବା? ଚିହ୍ନ ଗୋଟିଏ ହିଁ ଦିଆଯିବ। କାହିଁକି ନା ଏଠି ଦେଖ 7 ଦିଆହେଇଛି, ତାପରେ ଦୁଇଟି ଚିହ୍ନ, ଦୁଇଟି ଚିହ୍ନକୁ ଆମେ ଗୋଟିଏ ଚିହ୍ନରେ ପରିଣତ କରିବା। କେମିତି କରିବା ନା, ଯେଉଁଟା ଆମର ବେଜୋଡ଼ିଆ ଚିହ୍ନ ପ୍ଲସ୍ ଆଉ ମାଇନସ୍ ଦିଆହେଇଛି, ସେଠି ଆମର ମାଇନସ୍ ହେବ। ମନେ ରଖିବ, ମାଇନସ୍ ହେବ। ଏକା ପ୍ରକାର ଚିହ୍ନ ଯଦି ଥିବ ପାଖାପାଖି, ତାହେଲେ ସେଇଟା ପ୍ଲସ୍ ହେବ। ଏକା ପ୍ରକାର ଚିହ୍ନ ଯଦି ଥିବ, ମାନେ ତୁମର ପ୍ଲସ୍ ଆଉ ପ୍ଲସ୍ ପାଖାପାଖି ଥିଲେ ସେଇଟା ପ୍ଲସ୍ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସପୋଜ୍ 5 ପ୍ଲସ୍ ଆଉ ପ୍ଲସ୍ 5ଟା ଆମେ ଲେଖିବା ପ୍ଲସ୍ 5। ଯଦି ପ୍ଲସ୍ ଆଉ ମାଇନସ୍ 5 ଅଛି, ତାହେଲେ ଆମେ ଲେଖିବା ଦୁଇଟି ଚିହ୍ନକୁ ବଦଳେଇକି ଆମେ ଲେଖିବା ଗୋଟିଏ ଚିହ୍ନ ଲେଖିବା, ସେଇଟା ହେବ ମାଇନସ୍ 5। ଯଦି ଏଇଟା ମାଇନସ୍ ଅଛି, ଏଇଟା ପ୍ଲସ୍ ଅଛି, 5 ଲେଖିବା, ତାହେଲେ ମଧ୍ୟ ମାଇନସ୍ 5 ହେବ। ଆଉ ଯଦି ମାଇନସ୍ ଅଛି, ମାଇନସ୍ 5 ଅଛି, ଏକା ପ୍ରକାର ଚିହ୍ନ, ସେଇଟା ତା ପାଇଁ ଆମର ଆସିବ ପ୍ଲସ୍ 5। ତେଣୁ ତୁମେ ଏଠି ମନେ ରଖିବ ଯେ ଦୁଇଟି ଚିହ୍ନ ପାଖାପାଖି ଦେଲେ ଗୋଟିଏ ଚିହ୍ନ ଦେବା ଆମେ, ସେଇଟା କ'ଣ ହେବ? ଯଦି ଦୁଇଟି ଚିହ୍ନ ସମାନ ପ୍ରକାର ଅଛି, ପ୍ଲସ୍ ଅଛି, ତାହେଲେ ଦୁଇଟାଙ୍କ ପ୍ଲସ୍ ଅଛି, ତାହେଲେ ପ୍ଲସ୍ ହେବ। ବନ୍ଧନୀ ଉଠାଇବା ପାଇଁ ଯଦି ଦୁଇଟାଙ୍କ ପାଖାପାଖି ମାଇନସ୍ ଅଛି, ତାହେଲେ ମାଇନସ୍ ହେବ। କ'ଣ ହେବ? ପ୍ଲସ୍ ହେବ, ମାଇନସ୍ ହେବନି। ଦୁଇଟାଙ୍କ ବିଯୁକ୍ତ ବା ମାଇନସ୍ ଚିହ୍ନ ଯଦି ପାଖାପାଖି ଅଛି, ତାହେଲେ ପ୍ଲସ୍ ହେବ। ଆଉ ଯେଉଁଟା ବେଜୋଡ଼ିଆ ବା ମିସ୍ ଅଲଗା ଯୁକ୍ତ ସହିତ ବିଯୁକ୍ତ ମିଶିକି ଅଛି, ବିଯୁକ୍ତ ସହିତ ଯୁକ୍ତ ମିଶିକି, ତାହେଲେ ସେଇ କେସ୍ରେ ଚିହ୍ନଟି ଆମର ମାଇନସ୍ ହେବ। ଏକା ପ୍ରକାର ଚିହ୍ନ ପାଇଁ ପ୍ଲସ୍ ମିଳିବ। ତେଣୁ ସେଇ ପ୍ରକାର ସେଇ ଫର୍ମୁଲାକୁ ଆମେ ଏଠି ପକେଇଲେ 7 ମାଇନସ୍ ପ୍ଲସ୍ ଆଉ ମାଇନସ୍ ଅଛି, ଦୁଇଟାଙ୍କ ପ୍ଲସ୍ ମାଇନସ୍କୁ ବ୍ୟବହାର କଲେ ଆମେ ପାଇବା ମାଇନସ୍, ଚିହ୍ନ ହେଇଗଲା ମାଇନସ୍, 3କୁ 3 ରହିଲା। ତାପରେ ଆମର ରହିଲା ପ୍ଲସ୍ 5କୁ ପ୍ଲସ୍ 5 ରହିଲା। ତାପରେ ଏଇଟା କ'ଣ ହେବ କୁହ? ଏଇ ଯେଉଁ ପ୍ଲସ୍ ଆଉ ମାଇନସ୍ ପାଖାପାଖି ଦୁଇଟା ରହିଛି, ବନ୍ଧନୀ ଉଠେଇଲା ପରେ କ'ଣ ହେବ?
ମାଇନସ୍ 5।
ମାଇନସ୍ ହେବ ଚିହ୍ନ, ଆଉ 5 ମଧ୍ୟ ମାଇନସ୍ ହେବ। ତେଣୁ ଏଠି କ'ଣ ହେଲା? ଏଠି ଆମେ ଆକ୍ଚୁଆଲି ଯୁକ୍ତାତ୍ମକ ସଂଖ୍ୟାକୁ ପାଖାପାଖି ରଖିବା କଥା ଏବଂ ବିଯୁକ୍ତାତ୍ମକ ସଂଖ୍ୟାକୁ ପାଖାପାଖି ରଖିବା କଥା।
ପାଖାପାଖି
କିନ୍ତୁ ଏଇଠି ଆମକୁ ଅତି ସହଜରେ ଗୋଟେ ଜିନିଷ ମିଳିଯାଉଛି ଯେ କ'ଣ ନା ପ୍ଲସ୍ 5 ଆଉ ମାଇନସ୍ 5 ସବୁବେଳେ କ୍ୟାନସେଲ୍ କରିଦେବ। ତାମାନେ ଆମେ ଏଠୁ ପୁରା ଲିଭେଇ ଦେବା, କହିବାକୁ ଗଲେ ଆମେ ଲିଭେଇ ଦେବା ନା ନାଇଁ? ପ୍ଲସ୍ 5 ମାଇନସ୍ 5, ପ୍ଲସ୍ ଯେକୌଣସି ସଂଖ୍ୟା ଏବଂ ମାଇନସ୍ ଯେକୌଣସି ସଂଖ୍ୟା ପାଖାପାଖି ଥିଲେ ତାକୁ ଆମେ ପୁରା ଲିଭେଇ ଦେବା ବା କାଟିଦେବା। ତାହେଲେ ଆମ ପାଖରେ କ'ଣ ରହିଲା ନା 7 ମାଇନସ୍ 3।
3।
ତେଣୁ 7 ମାଇନସ୍ 3 ହେଲେ ଉତ୍ତରଟା କେତେ ହେବ?
4।
ଉତ୍ତର ହେବ 4। ନେକ୍ସଟ ଦେଖିବା କ'ଣ ପ୍ରଶ୍ନଟା ଦେଖ। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ସେହି ସମୟରେ ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ତେଣୁ ଚିତ୍ରଟା ଏଠି ମଧ୍ୟ ଜଣାପଡ଼ୁଛି। ତେଣୁ ଗୋଟିଏ ଜାଗାରୁ ଦୁଇ ଜଣଙ୍କର ଦୂରତା ଦିଆଯାଇଛି। ସମୁଦ୍ର ପତନ, ଏଇଟା ଯଦି ଆମେ କହିଲେ ସମୁଦ୍ର ପତନ ଏଇଟା କୁହାଗଲା, ଏଇଟା ଯଦି ଆମର ସମୁଦ୍ର ପତନ ହେଲା, ସମୁଦ୍ର ପତନରୁ 5000 ମିଟର ଉପରକୁ ଉଡ଼ୁଛି। ତେଣୁ ଚିତ୍ରରେ ମଧ୍ୟ ଏଇଟା ଦେଖାହେଇଛି 5000 ମିଟର ଉପରେ ଉଡ଼ୁଛି। ତାପରେ ସେଇ ସମୁଦ୍ର ପତନ ଠାରୁ ଏକ ବୁଡ଼ାଜାହାଜ ମଧ୍ୟ ସମୁଦ୍ର ପତନ ଠାରୁ, ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ବୁଡ଼ାଜାହାଜ ମଧ୍ୟ ସମୁଦ୍ର ଗୋଟିଏ ଜାଗାରୁ। ତେଣୁ ଆମେ ଚିତ୍ରରେ ମଧ୍ୟ ଏଠି ଦେଖାହେଇଛି ସେଇ ସମୁଦ୍ର ପତନ ଠାରୁ ଯଦି ଆମେ କହିବା ତାହେଲେ କୁଆଡ଼କୁ ଯିବା? ନିଶ୍ଚୟ ଭାବେ ତଳକୁ। ତଳକୁ ଆମର କେତେ ବାଟ ଆସିଛି ନା 1500 ମିଟର, ଏଇଟା ମଧ୍ୟ ଚିତ୍ରରେ ଦିଆହେଇଛି। ତାପରେ ପଚରା ହେଇଛି ଉକ୍ତ ଜାହାଜ ଦୁଇଟିର ମଧ୍ୟରେ ଦୂରତା କେତେ? ମଧ୍ୟରେ ଦୂରତା କେତେ ହେବ? କୋଉ କୋଉ କାହା କାହା ଭିତରେ ଦୂରତା ପଚରା ହେଇଛି ନା ଗୋଟିଏ ସ୍ଥାନ ହେଲା ଏଇଟା ଯେଉଁଟା ଆମେ ଚିହ୍ନ ଦେଇଛେ ଏଇ ଜାଗା, ଏବଂ ଆଉ ଗୋଟେ ଚିହ୍ନ ହେଲା, ଆଉ ଗୋଟେ ଜାଗା ହେଲା ଆଉ ଗୋଟେ ଜାଗା ହେଲା ଏଇଟା।
ଏଇ ଜାଗାରୁ ସମୁଦ୍ର ପତନରୁ ଉପରକୁ ଯାଇଛି, ଗୋଟେ ଦିଗକୁ ଯାଇଛି 5000, ସେଇଠୁ ପୁଣି ଆଉ ଗୋଟେ ଦିଗକୁ ଯାଇଛି 1500 ମିଟର, 5000 ମିଟର, 1500 ମିଟର। ତେଣୁ ଚିତ୍ରରୁ ଆମକୁ ପୁରା ଜଣାପଡ଼ୁଛି ଯେ ଏଇଟା ସଂଖ୍ୟାରେଖା ଭଳିଆ ମଧ୍ୟ ହେଇଛି, ଗୋଟେ ବାମ ପଟୁ ଯାଇଛି, ଗୋଟେ ଡାହାଣ ପଟୁ ଯାଇଛି। ଯେମିତି ଆମେ ପାର୍ଥକ୍ୟ କଲେ କେମିତି ନା ଦୁଇଟାଙ୍କୁ ମିଶାଇ ଦେଲେ, ଚିହ୍ନ ଗୁଡ଼ାକୁ ଚିନ୍ତା ନ କରି। ପଛରେ ଦେଖ, ଏଠି ଯେମିତି ଦିଆହେଇଛି, କେଉଁଠି ଆମେ ଦେଖିଥିଲେ? ପର କ୍ୱେଶ୍ଚିନ୍ରେ ଦେଖିଥିଲେ, ପୂର୍ବ କ୍ୱେଶ୍ଚିନ୍ରେ ଯେ କେଉଁ ଦୁଇଟା ସ୍ଥାନର ତାପମାତ୍ରା ଯେମିତି 22 ଡିଗ୍ରୀ ହେବ। କ'ଣ ହେଇଥିଲା ଉତ୍ତର? -2 ଓ କେତେ? +20।
+20।
-2 ଓ +20 ମଧ୍ୟରେ ପାର୍ଥକ୍ୟ ଥିଲା 22 ବା 22। କେମିତି ଆମେ ପାଇଲେ କେମିତି? ଆମେ ତ ଦେଖିଲେ ହେଲା 22 ହେଲା, କିନ୍ତୁ ପାଇଲେ କେମିତି? ଯେ ଆମେ ଏଠି ମନେ ରଖିବା ଯେ ଦୁଇଟାଙ୍କ ଚିହ୍ନକୁ ଆମେ କ'ଣ ତାକୁ କାଉଣ୍ଟ ନ କରିକି ବା ଚିହ୍ନକୁ ନ ଧରିକି ଆମେ ଦୁଇଟାଙ୍କ ଭାଲ୍ୟୁ, ଦୁଇଟାଙ୍କ ମୂଲ୍ୟକୁ ମିଶାଇ ଦେବା। ଯଦି ଦୁଇଟା ଅଲଗା ଅଲଗା ଦିଗରେ ଅଛି, ଯଦି ଦୁଇଟାଙ୍କ ଅଲଗା ଅଲଗା ଦିଗରେ ଅଛି, ଏଠି ମଧ୍ୟ ଦୁଇଟାଙ୍କ ଅଲଗା ଅଲଗା ଦିଗରେ ଅଛି। ଏଠି ଯେମିତି 2 ଆଉ 2 ଆଣ୍ଡ 20କୁ ମିଶାଇଲା ପରେ ଆମେ ପାଇଲେ 22 ଫଳ, ସେମିତି ଦୁଇଟା ଅଲଗା ଅଲଗା ଦିଗରେ ଥିଲେ ଆମେ ପାର୍ଥକ୍ୟଟା ମିଶାଇଦେବା। ଏଠି ଦୁଇଟା ଅଲଗା ଅଲଗା ଦିଗରେ ଅଛି, ଗୋଟେ ହେଲା 5000 ଆଉ ଗୋଟେ ହେଲା 1500। ତେଣୁ ଦୁଇଟି ଯାହା ଦୂରତା କେତେ ହେବ କୁହ? କ'ଣ ଲେଖିବା?
5000 ମାଇନସ୍ 1500।
5000 ପ୍ଲସ୍ 1500। ଦୁଇଟାଙ୍କ ପାର୍ଥକ୍ୟ ଆମେ ଦେଖିଲେ ମାନେ କ'ଣ, ଦୁଇଟାଙ୍କ ଅଲଗା ଅଲଗା ଦିଗରେ ଅଛନ୍ତି ମାନେ ପାର୍ଥକ୍ୟଟା ମିଶିଯିବ। ଏଠି ଯେମିତି ଆମେ ଦେଖିଲେ କେଉଁଠି 2 ଆଉ 22 ଯେମିତି ହେଇଥିଲା, 2 ଆଉ 20ରୁ ଯେମିତି ଆମେ 22 ପାଇଥିଲେ ପାର୍ଥକ୍ୟ, ସେମିତି ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ ଆମେ ସଂଖ୍ୟାରେଖା ଭଳିଆ ମଧ୍ୟ ଇଏ ଗୋଟେ ଦିଗରେ, ଇଏ ଆଉ ଗୋଟେ ଦିଗରେ, ଅପୋଜିଟ୍ ଡିରେକ୍ସନରେ ରହୁଛି। ତେଣୁ ତାର ପାର୍ଥକ୍ୟଟା ଆମେ ମିଶାଇଦେବା। ତେଣୁ ଏଠି ଆମେ ଉତ୍ତର କ'ଣ ପାଇବା ନା 6500। ଉତ୍ତର ଠିକ୍ ନା ନାହିଁ?
ହଁ।
ନେକ୍ସଟ ଚାଲ, ଗୋଟେ କୁହୁକ ବର୍ଗର ଡାହାଣରୁ ବାମକୁ, ଗୋଟେ ତଳକୁ ବା ଉପରକୁ, କଣରୁ ବିପରୀତ କଣକୁ ଥିବା ସଂଖ୍ୟା ଗୁଡ଼ିକ ଯୋଗଫଳ କଲେ ସର୍ବଦା ସମାନ। ଏଇଟା ଗୋଟେ କୁହୁକ ସଂଖ୍ୟା, ମାନେ କୁହୁକ ବର୍ଗ ବା ଏଇଟା କୁହାଯାଉଛି କ'ଣ ନା magic square. Magic square, magic square ମାନେ ଯେଉଁ ନମ୍ବର ଆମେ ଦିଆହେଇଛି, ଯେକୌଣସି ନମ୍ବରକୁ ଆମେ କ'ଣ କରିପାରିବା ନା ଏମିତି ଆଡ଼୍ କରିପାରିବା, ମିଶାଇ ପାରିବା, ଏମିତି ଆଡ଼୍ କରିପାରିବା, ମିଶାଇ ପାରିବା, ଏମିତି ମିଶାଇ ପାରିବା। ଗୋଟେ ଦିଗ, ଆଉ ଗୋଟେ ଦିଗ ଆଉ ଗୋଟେ ପ୍ରକାର ଆମେ ତିନି ପ୍ରକାର ମିଶାଇଲେ ଯଦି ଫଳ କ'ଣ ହେଲା ଆମେ ଦେଖିବା। ତାପରେ ପୁଣି ଏମିତି ମିଶାଇ ପାରିବା, ଏ ତିନିଟା ସଙ୍ଗେ ଏ ତିନିଟା ସଙ୍ଗେ ଏମିତି ମଧ୍ୟ ମିଶାଇ ପାରିବା, ଏ ତିନିଟା ସଙ୍ଗେ ଏମିତି ମଧ୍ୟ ମିଶାଇ ପାରିବା। 6 ପ୍ରକାର ହେଲା। ଆଉ ଦୁଇଟା ରହିଲା କଣକୁ କଣ, ଆଉ ଯେଉଁ ଦୁଇଟା ରହିଲା ସେ ହେଲା କଣରୁ କଣ। ତେଣୁ କଣରୁ କଣ ମାନେ ଏମିତି ଏଇ ତିନିଟା ସଂଖ୍ୟାକୁ ମିଶାଇ ଦେଇପାରିବା, ତାପରେ ଏଇ ସଂଖ୍ୟାରୁ ଆମେ ଏମିତି ମିଶାଇ ଦେଇପାରିବା। ଏମିତି ମିଶାଇଲେ ଆମେ ଯେଉଁ ପାଇଲେ କେତୋଟି ନମ୍ବର ପାଇବା? 3, 3, 6 ଆଉ 2, 8ଟି ସଂଖ୍ୟା ଆମେ ପାଇବା। ଯଦି ସବୁ ଯାକ 8ଟି ଯାକ ସଂଖ୍ୟା ସମାନ ହେଲା ତାହେଲେ ସେଇଟା ହେବ ମ୍ୟାଜିକ୍ ସ୍କୋୟାର ବା କୁହୁକ ବର୍ଗ। ତେଣୁ ତୁମେ ଏଇଠି ଦୁଇଟି ଯାକ ପ୍ରଥମେ ଆଗେ ଗୋଟେ ଦେଖିବ, ଏଇ ପ୍ରକାର ମିଶ୍ରଣ କରିକି 8ଟି ସଂଖ୍ୟା ପାଇବ। 8ଟି ସଂଖ୍ୟା ପାଇଲା ପରେ ତାକୁ ଦେଖିବ, ଯଦି ସମାନ ଅଛି ତାହେଲେ ସେଇଟା ହେଲା ଆମର କୁହୁକ ବର୍ଗ। ପ୍ରଥମଟା ଆମେ ଦେଖିବା କ'ଣ କ'ଣ ଆଡ଼୍ କରିବା କୁହ। ଏଇ ପ୍ରକାର ଆମେ ଆଡ଼୍ କରିବା। ପ୍ରଥମେ କ'ଣ ପାଇବା ନା +2 ପ୍ଲସ୍ -8, ତିନିଟାଙ୍କ ସଂଖ୍ୟା ଦେଲା ଏମିତି ହେଲା। ତେଣୁ ଆକୁ ଆମେ ଆଡ଼୍ କରିବା ବା କ'ଣ କରିବା ନା ଯୋଗ କରିବା। ତେଣୁ ଆମେ ଯୋଗ କଲେ କ'ଣ ପାଇବା? ସମାନ। ସେମିତି କହିଥିଲି ବନ୍ଧନୀ ଆମେ ଉଠେଇଦେବା, +2 ଦିଆହେଲା, ବନ୍ଧନୀ ଉଠେଇ ତାପରେ ଏଠି ଦୁଇଟା ଚିହ୍ନ ବଦଳରେ ଆମେ ଗୋଟେ ଚିହ୍ନ ଦେବା। କ'ଣ ଦେବା?
-8।
-8। ଆଉ +0 ହଉ କି -0 ହଉ ଆମେ ସେଇଟାକୁ ଆଉ ଲେଖିବା ନାହିଁ। +0 ହଉ କିମ୍ବା -0 ତାର ମୂଲ୍ୟ କିଛି ବଦଳିବ ନାହିଁ, ତାକୁ ଆମେ ନେକ୍ସଟ ଲାଇନରେ ଲେଖିବା ନାହିଁ। ତେଣୁ ଏଠି ଆମର କ'ଣ ହେଲା?
ଦେଖ, ସଂଖ୍ୟା ରେଖାକୁ ମନେ ପକାଅ। +2 ମାନେ 0ରୁ ଡାହାଣ ପଟକୁ ଦୁଇଟି ଘର ଗଲା। ତାପରେ 8 ମାନେ 8ଟି ଘର ବାମକୁ ଆସିଲା। ତେଣୁ ତୁମେ ଦେଖିକି କହିପାରିବ ଯେ ସଂଖ୍ୟା ରେଖାରେ ଏଠି -6 ବା -6 ପାଖରେ ପହଞ୍ଚିବ। ତେଣୁ ଏମିତି 8ଟି ଯାକ ସଂଖ୍ୟା ଆଡ଼୍ କରିବ, ମିଶାଇବ। ମିଶାଇଲା ପରେ ଯାହା ଉତ୍ତର ପାଇଲ, ସେଇଟା ହେଲା ତୁମର। ଦେଖିବ ମ୍ୟାଜିକ୍ ସ୍କୋୟାର ହେବ କି ନାହିଁ। 6 ନମ୍ବର ଆମେ ଦେଖିବା। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ଏ ମାଇନସ୍ ବି ଓ ଇକ୍ୱାଲ୍ ଟୁ ଏ ପ୍ଲସ୍ ବି ର ସତ୍ୟତା ପରୀକ୍ଷା କର। ତେଣୁ ଆମେ ଯାହା ପ୍ରଥମେ କହିଥିଲେ ପୂର୍ବ ସ୍ଲାଇଡ଼ରେ, ମାଇନସ୍ ଦୁଇଟି ଯାକ ଚିହ୍ନ ଏକା ପ୍ରକାର ରହିଲେ, ମାଇନସ୍ ମାଇନସ୍ ରହିଲେ ସେଇଟା ପ୍ଲସ୍ ହେଇଯିବ। ତେଣୁ ସେଇଟାକୁ ଆମେ ଏଠି ଆପ୍ଲାଏ କରିବା, ମାଇନସ୍ ମାଇନସ୍ ପ୍ଲସ୍। ତେଣୁ କେମିତି ଆମେ ବୁଝିବା? କଟା ଆମେ କ'ଣ କରିବା? କଟା ହେବ ଯେ କ'ଣ ଲେଖିବା ନା 12 ମାଇନସ୍ ଏ ବଦଳରେ 12 ଲେଖିବା, ବି ବଦଳରେ 15 ଲେଖିବା। ତେଣୁ ଯାହା ଦିଆହେଇଛି ଆମେ ସେୟା ଲେଖିଲେ ଆର ଫଳଟା କେତେ ହେବ? ତେଣୁ ଆର ଫଳ ହେବ, ଏଇଟା ସଂଖ୍ୟା ରେଖା ଭାବିକି ଆମେ ଯଦି କହିବା, ଯଦି ଏଇଟା ହେଲା ସଂଖ୍ୟା ରେଖା 0 ହେଲା, ତେଣୁ +12 ଯାଇଛି, ଏ ଦିଗରେ ଯାଇଛି। ତାପରେ ମାଇନସ୍ ଆଉ ମାଇନସ୍ ଦୁଇଟା ଦିଗ ହେଇଯାଉଛି, ଦୁଇଟା ଅଙ୍କ ଏକା ପ୍ରକାର ଦିଗ ହେଇଯାଉଛି। ଯେମିତି ଆମେ ଯଦି କହିବା, ଏଇ ସ୍ଲାଇଡ଼ରେ ଦେଖ, ଏଇ ସ୍ଲାଇଡ଼ରେ ଦେଖାହେଇଛି, ଗୋଟେ ଦିଗକୁ ଫେରିଲା, ପୁଣି ଫେରିଲେ ମାନେ କୁଆଡ଼କୁ ପହଞ୍ଚିବ? ଆଉ ଗୋଟେ ତାର ଅଲଗା ଦିଗରେ ପହଞ୍ଚିବ। ଯଦି ଆମେ ଘରୁ ଜଣେ ଲୋକ ବାହାରିଲା, ତାକୁ ଆମେ କହିଲେ ଫେରିଲା ମାନେ ଏପଟକୁ ଗଲେ ଫେରିଲା, ଏପଟକୁ ଗଲେ ଫେରିଲା। ସେଇ ଲୋକ ପୁଣି ଫେରିଲେ କୁଆଡ଼କୁ ଯିବ ନା ତା ଦିଗ ବଦଳିଯିବ। ସେମିତି ଆମେ ଯେମିତି ଦେଖୁ, ସଂଖ୍ୟା ରେଖା ଅନୁସାରେ ଭାବିଲେ 12 ମାଇନସ୍ ମାନେ ସଂଖ୍ୟା ରେଖାର କୁଆଡ଼କୁ ଗଲା? ବାମ ପଟକୁ ଗଲା। ପୁଣି ଆଉଥରେ ମାଇନସ୍ ମାନେ ସେଇଟା ଦୁଇଟାଙ୍କ ମାଇନସ୍ ସଂଖ୍ୟା ରେଖାରେ ଭାବିଲେ ସେଇଟା ପୁଣି ହେଇଯିବ ନା ଡାହାଣ ପଟକୁ ହେଇଯିବ। ତେଣୁ ଡାହାଣ ପଟକୁ ହେଲେ ଏଇଟା ପ୍ଲସ୍ ହେଇଯିବ, ପ୍ଲସ୍ ଆଡ଼କୁ। ତେଣୁ 12ଟି ଘର ଯାଇଥିବ ଡାହାଣ ପଟକୁ, ପୁଣି 15ଟି ଘର ଡାହାଣ ପଟକୁ ଯିବ। ତେଣୁ ସେଇଟା କେତେ ହେବ ନା 12 ପ୍ଲସ୍ 15, ସଂଖ୍ୟା ରେଖାରେ ଆମେ ପାଇଯିବା 7, 27 ଆମେ ପାଇବା। ସଂଖ୍ୟା ରେଖା ଅନୁସାରେ ଆମେ ଯଦି ଭାବିବା, ଆମେ ଏଇଠୁ ପାଇଲେ ବାମ ପଟର ଉତ୍ତର ପାଇଲେ 27। ଡାହାଣ ପଟର ଉତ୍ତର ମଧ୍ୟ ସେଇଆ ହେବ କି ନାହିଁ ଦେଖିବା। 12 ପ୍ଲସ୍ 15। ତେଣୁ 12 ପ୍ଲସ୍ 15 ମାନେ ଏଇଟା ସହଜରେ ଆମେ ପାଇଯିବା 27 ହେବ। ତେଣୁ ଏହାର ସତ୍ୟତା ଆମେ ପରୀକ୍ଷା କଲେ ଏଇଟା ଠିକ୍ ଅଛି। ପ୍ରଥମଟା ଆମେ କେମିତି ବୁଝିଲେ? ପ୍ରଥମଟା ଆମେ ବୁଝିଲେ ଯେ 12 ରହିଲା, ଡାହାଣ ପଟକୁ ରହିଲା ଗୋଟେ ଦିଗକୁ, ପୁଣି ମାଇନସ୍ କହିଲେ ମାନେ ବାମ ପଟକୁ, ଦୁଇଥର ମାଇନସ୍ କହିଲେ ମାନେ ପୁଣି ଡାହାଣ ପଟକୁ। ତେଣୁ ଡାହାଣ ପଟକୁ 12 12ଟି ସ୍ଥାନ, ପୁଣି ଡାହାଣ ପଟକୁ 15ଟି ସ୍ଥାନ, ତେଣୁ ମିଶିଯିବ। ସେଇ ଅନୁସାରେ ଆମେ ଅଲଗା ଗୁଡ଼ା କରିପାରିବା। ଯେମିତି ଏଇ ଚିତ୍ରରେ ତୁମେ ଜାଣିଲ, ଘରୁ ଜଣେ ବାହାରିଲା, ଫେରିଲା, ପୁଣି ଫେରିଲେ ପୁଣି ଘରେ ପହଞ୍ଚିବ। ଜଣେ ଫେରିଲା, ଗୋଟେ ଦିଗକୁ ଗଲା, ପୁଣି ଯଦି ଫେରିଯିବ ତାହେଲେ ତାର ଦିଗ ଚେଞ୍ଜ ହେଇଯିବ, ଦିଗ ପରିବର୍ତ୍ତନ ହେଇଯିବ। ଏଠି ଦେଖ, ସରଳ କର କୁହାଯାଇଛି, ତୁମେ କରିପାରିବ। 7 ନମ୍ବର କ, +5 +5 plus -7 minus -3। ତେଣୁ ତୁମେ ସବୁବେଳେ ଏଇ ଫର୍ମୁଲାଟି ମନେ ରଖିବ, ଏଇ ଫର୍ମୁଲାଟି ମନେ ରଖିବ ଯେଉଁଟା ଦିଆହେଇଛି। ଦୁଇଟାଙ୍କ ପାଖାପାଖି ମାଇନସ୍ ଥିଲେ ତୁମର ଗୋଟିଏ ଚିହ୍ନ ହେଇଯିବ, ସେଇଟା ପ୍ଲସ୍ ହେବ। ଦୁଇଟି ଚିହ୍ନ ପ୍ଲସ୍ ଥିଲେ ମଧ୍ୟ ପ୍ଲସ୍ ହେଇଯିବ, ବେଯୋଡ଼ିଆ ଚିହ୍ନ ଥିଲେ ମାଇନସ୍ ମାଇନସ୍ ହେଇଯିବ। ତେଣୁ ସେଇଟାକୁ ତୁମେ ଆଖିରେ ରଖି କରିପାରିବ। ତେଣୁ ଏଇଟା ଉତ୍ତର କେତେ ଆମେ ଲେଖିବା ପର ଧାଡ଼ିରେ? ସମାନ +5 ମାନେ ପ୍ରଥମରେ ଆମେ +5 ନ ଲେଖିଲେ ମଧ୍ୟ ଚଳିବ, ଲେଖିଲେ ମଧ୍ୟ ଭୁଲ ନାହିଁ। ତାପରେ ଆମେ କ'ଣ ଲେଖିବା? ଗୋଟେ ଚିହ୍ନ କ'ଣ ଦେବା କୁହ?
-7।
ମାଇନସ୍ ଦେବା। କାହିଁକି ମାଇନସ୍ ଦେବା ନା
ଅଯୋଡ଼ା।
ଅଯୋଡ଼ା ଚିହ୍ନ। ଆଚ୍ଛା, ଏକା ପ୍ରକାର ନୁହେଁ, ବିଷମ ଚିହ୍ନ ହେଇଯାଉଛି। ଏଠି ମଧ୍ୟ ଏକା ପ୍ରକାର ଚିହ୍ନ ହେଉଛି। ଏଇ ଦୁଇଟା ଚିହ୍ନକୁ ବଦଳରେ ଆମେ କ'ଣ ଲେଖିପାରିବା?
+3।
+3 ଲେଖିପାରିବା। ତେଣୁ ଏଠି ଆମେ ତାପରେ ନେକ୍ସଟ ଲାଇନରେ ଆମେ କ'ଣ କରିବା ନା ତାର ଯେହେତୁ ତିନୋଟି ଜିନିଷ ଅଛି, ଆମେ କ'ଣ କରିବା? ସଜେଇଦେବା। +5 ପାଖକୁ ଧନାତ୍ମକକୁ ପାଖକୁ ନେଇ ଆସିବା, ଋଣାତ୍ମକକୁ ପାଖକୁ ନେଇ ଆସିବା। +5, +3, ତେଣୁ ଏଇଟା ପଳେଇ ଆସିଲା। ଆଉ କିଏ ରହିଲା ନା -7, ଯାହା ଥିଲା ଆମେ କେବଳ ତାକୁ ସଜେଇ ଦେଲେ। ତେଣୁ ଏଠୁ ଆମେ ଧନାତ୍ମକ ରାଶି ଗୁଡ଼ାକୁ କ'ଣ କରିବା? ମିଶାଇଦେବା। ଋଣାତ୍ମକ ରାଶି ଗୋଟିଏ ତ ଅଛି, ଯଦି ଅଧିକା ଥାନ୍ତା ତାହେଲେ ମିଶାଇଦେବା, ମିଶାଇବା ନା ନାହିଁ? ତେଣୁ ଏଠି ଆମେ କ'ଣ ପାଇଲେ? 5 + 3 8 ପାଇଲେ, -7। ତେଣୁ ସଂଖ୍ୟା ରେଖା ଅନୁସାରେ 8 ଯାଇଥିବ ଡାହାଣକୁ, 7 ଯାଇଥିବ ବାମ ପଟକୁ। ତେଣୁ ତୁମେ ଉତ୍ତର ପାଇଲ 1 ବା +1, +1 ପାଇଲ। ଆଉ ଗୋଟେ ଆମେ ଦେଖିବା, ଘଟା ଦେଖିବା। 35 minus 35 minus minus 20 plus minus 14। ଆକୁ ଆମେ ସରଳ କରିବା। କ'ଣ କରିବା? ସରଳ କରିବାର ପ୍ରଥମ ଷ୍ଟେପ୍ ହେଉଛି ଆମେ ବନ୍ଧନୀ ଗୁଡ଼ାକୁ ଉଠେଇଦେବା। 35 ଥିଲା, ତାପରେ ଆମର କେଉଁ ଚିହ୍ନ ହେଇଯିବ କୁହ?
+20।
ଦୁଇଟା ଚିହ୍ନରୁ ଗୋଟିଏ ଚିହ୍ନ ଆମେ ତିଆରି ହେବ, ପ୍ଲସ୍ ହେଇଯିବ। ତେଣୁ ପ୍ଲସ୍ ରହିଲା, 20 ମଧ୍ୟ 20 ଯାହା ଥିଲା ସେୟା ରହିଲା। ତାପରେ କେଉଁ ଚିହ୍ନ ହେବ?
-14।
ମାଇନସ୍ ହେଇଯିବ। ତେଣୁ ଯାହା 14 ଥିଲା ସେୟା ରହିଲା। ତାପରେ ଆମେ କ'ଣ କରିବା? ଯୁକ୍ତାତ୍ମକକୁ ପାଖକୁ ରଖିବା, ବିଯୁକ୍ତାତ୍ମକକୁ ଅଲଗା ଅଲଗା ରଖିବା। ସଜେଇ ଦେଲେ କ'ଣ ହେବ? ଫାଷ୍ଟ କ'ଣ ଲେଖିବା କୁହ?
-35।
ନୋ, ଆଗେ ପ୍ରଥମେ ଆମେ ଯୁକ୍ତାତ୍ମକ ରାଶି ଗୁଡ଼ାକୁ ସଜେଇଦେବା। ଯୁକ୍ତାତ୍ମକ ରାଶି କିଏ?
+20।
20, +20। ତାପରେ ଯାହା ରହିଲା ଆମେ ସେୟା ଲେଖିବା। ମାଇନସ୍ ଆଉ ସବୁଗୁଡ଼ା ରହିଲା ମାଇନସ୍, ଋଣାତ୍ମକ, -35 ଲେଖିବା, ତାପରେ -14 ଲେଖିବା। ସମାନ ଆମେ କ'ଣ କରିବା? ଯୁକ୍ତାତ୍ମକ ରାଶିକୁ ଗୋଟିଏ କରିବା, ଏକାଠି କରିବା, ବିଯୁକ୍ତାତ୍ମକ ରାଶିକୁ ଏକାଠି କରିବା। ତାହେଲେ ଏକାଠି କଲେ କ'ଣ ହେବ ଦେଖ, 20 ତ 20 ରହିଲା ଯାହା ଥିଲା। ତାପରେ ବିଯୁକ୍ତାତ୍ମକ ରାଶିକୁ ଆମେ ଏକାଠି କରିବା ମାନେ ବିଯୁକ୍ତାତ୍ମକ ରାଶି ଏକାଠି କରିବା କ'ଣ କରିବା ନା ମିଶାଇ ଦେବା। ଦୁଇଟି ଯାକ ବିଯୁକ୍ତାତ୍ମକ ରାଶି ଅଛି, ତେଣୁ ତାକୁ ମିଶାଇ ଦେଲେ ହିଁ ଆମେ ପାଇବା ଟୋଟାଲ ବିଯୁକ୍ତାତ୍ମକ ରାଶି କେତେ। ତା ଏଠି ମଧ୍ୟ ଆମେ ସଂଖ୍ୟା ରେଖାକୁ ଭାବି କହିପାରିବା -35 ଆଉ -14 କେତେ ହେବ ନା -35 ବାଁ ପଟକୁ ଯାଇଥିବ 35ଟା ଘର, -14 ମାନେ ପୁଣି ଆଉ 14ଟା ଯାଇଥିବ ବାଁ ପଟକୁ। ତେଣୁ ଟୋଟାଲ କେତୋଟି ଘର ଯାଇଥିବ ତାକୁ ମିଶାଇଲା ପରେ ଜାଣିବା, ସେତିକି ଘର ଯାଇଥିବ। ତେଣୁ ସବୁ ମନେ ରଖିଥିବ, ଏକା ପ୍ରକାର ଚିହ୍ନ ଗୁଡ଼ାକୁ ମିଶାଯିବ। ଏଇଟା ମାଇନସ୍ ଥିଲେ ମଧ୍ୟ ଆକୁ ଆମେ ଫେଡ଼ିବା ନାହିଁ। କେତେଟା ମାଇନସ୍ ରହିଲା ଟୋଟାଲ ଆମର? କେତୋଟି ମାଇନସ୍ ରହିଲା ଟୋଟାଲ ଆମର? 20ଟି ପ୍ଲସ୍ ରହିଲା ବା 20 ରହିଲା ଧନାତ୍ମକ। ଟୋଟାଲ ଋଣାତ୍ମକ କେତେ ନା -35 -14। ତାକୁ ଆମେ ମିଶାଇଲା ପରେ କେତେ ପାଇବା?
49।
-49 ପାଇବା। ତେଣୁ ଚିହ୍ନ ମାଇନସ୍ ରହିଲା। ଏଠି କ'ଣ କଲେ ନା ଧନାତ୍ମକ ରାଶିକି ଏକାଠି କଲେ ଆଉ ଋଣାତ୍ମକ ରାଶି ଏକାଠି କଲେ। ଧନାତ୍ମକ ରାଶି ଏକାଠି କଲେ ମାନେ ତାକୁ ମିଶାଇବା, ଋଣାତ୍ମକ ରାଶିକୁ ଏକାଠି କରିବା ମାନେ ତାକୁ ମଧ୍ୟ ମିଶାଇବା, କିନ୍ତୁ ଚିହ୍ନ ମାଇନସ୍ ରହିବ। ଏଠି ବର୍ତ୍ତମାନ ଆମେ କହିପାରିବା ଯେ ଉତ୍ତରଟା ହେବ କ'ଣ ହେବ ନା ସଂଖ୍ୟା ରେଖାକୁ ଭାବି ମଧ୍ୟ କହିପାରିବା, ଫେଡ଼ା ହେବ ନିଶ୍ଚିନ୍ତ ଭାବେ। ଗୋଟିଏ ଘର, ଗୋଟିଏ ପ୍ରକାର ଘର ଡାହାଣକୁ ଗଲା, ଆଉ ଗୋଟିଏ ପ୍ରକାର ଘର ବାଁକୁ ଗଲା। 20ଟା ଘର ଡାହାଣକୁ, 49ଟା ଘର ବାମକୁ, ନିଶ୍ଚୟ ଭାବେ କିଛି କଟିବ। ତେଣୁ ଆମର ଉତ୍ତର କେତେ ହେବ ନା ଉତ୍ତର ହେବ, ଆମେ ତାକୁ କ'ଣ କରିବା? ଫେଡ଼ିଦେବା। ଏପଟେ ଆମେ ଫେଡ଼ିବା। 49 ମାଇନସ୍ 20 କେତେ ହେବ? 9, 4 2 2, 29 ହେବ। ତାର ଚିହ୍ନ ତାହେଲେ କ'ଣ ହେବ? ଯେଉଁଠି ବଡ଼ ସଂଖ୍ୟାଟି ତାରି ଚିହ୍ନ ଆମେ ଦେବା।
ମାଇନସ୍।
ବଡ଼ ଚିହ୍ନ କିଏ? ବଡ଼ ସଂଖ୍ୟାଟି କିଏ? ମାଇନସ୍। ତେଣୁ ଏଇଟା ଭଲ ଭାବରେ ମନେ ରଖିବ ଯେ 20 ମାଇନସ୍ 49 କେତେ ହେବ। ଆଉ ଗୋଟେ ପ୍ରକାର ତୁମେ ମଧ୍ୟ ମନେ ରଖିପାରିବ, ଯଦି 49 ମାଇନସ୍ 20 କଲେ ପଜିଟିଭ୍ ହେଉଛି ବା ଧନାତ୍ମକ ହେଉଛି। ବା ଆଉ ଗୋଟେ ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ନେଉଛି। ଯଦି ତୁମେ କହୁଛ ଯେ 8 ମାଇନସ୍ 3 ସମାନ କେତେ? 5 ହେଉଛି। ସୋ 3 ମାଇନସ୍ 5 କେବେ ହେଲେ 5 ହେବନି, ସେଇଟା -5 ହେବ। ତାମାନେ ଏଠି ଆମେ କେମିତି ଜାଣିବା ନା ବେଜୋଡ଼ିଆ ଚିହ୍ନ ଅଛି ଯେହେତୁ ଗୋଟେ ଦିଗ ଯାଉଛି, ଆଉ ଗୋଟେ ଚିହ୍ନ ମାନେ ଆଉ ଗୋଟେ ଦିଗକୁ ଯାଉଛି। ତେଣୁ ତାକୁ ଆମେ କ'ଣ କରିବା? ଫେଡ଼ିଦେବା। କିଛି ଘର କଟିଯିବ, କିଛି ଘର କଟିଯିବ ସଂଖ୍ୟା ରେଖାକୁ ଭାବିଲେ।
ତେଣୁ ଆମେ କ'ଣ କରିବା? ଏଠି ହେବ 3 ମାଇନସ୍ 8 ଯଦି କରିବା, ତାହେଲେ ସେଇଟା ଆମେ ଆଖି ବୁଜି ଫେଡ଼ିଦେବା, ବଡ଼ରୁ ସାନ ଫେଡ଼ିଦେବା। ତାର ନିୟମ ହେଲା ବଡ଼ରୁ ସାନ ଫେଡ଼ିଦେବା, ବଡ଼ର ଯେଉଁ ଚିହ୍ନଟି ସେଇଟା ଆମେ ରଖିବା। ଏଠି ମଧ୍ୟ ସେଇଆ, ବଡ଼ରୁ ସାନ ଫେଡ଼ା ହେଇଛି। 8 ମାଇନସ୍ 3 ମାନେ 5, ବଡ଼ର ଚିହ୍ନ ହେଉଛି ପ୍ଲସ୍, ତେଣୁ ପ୍ଲସ୍ ରହିଲା। ଏଠି ବି ସେଇଆ ହେଇଛି, ବଡ଼ ହେଲା 8, ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ବଡ଼ 8, 8ରୁ 3 ଆମେ ମାଇନସ୍ କରିବା, 5 ହେଲେ ଚିହ୍ନଟି ହେବ ମାଇନସ୍। ତେଣୁ ସେ ଅନୁସାରେ ତୁମେ କରିବ। 8 ନମ୍ବର, ଶ୍ୟାମଳୀ ତାର ଘର ପାଖରୁ 25 ମିଟର ଦୂର ପୂର୍ବକୁ ଗଲା ପରେ, ପଢ଼।
ଶ୍ୟାମଳୀ ତାର ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଗଲା।
ଦେଖ, ପୂର୍ବକୁ ଗଲା ମାନେ ପଶ୍ଚିମ ଗଲା। ପୂର୍ବକୁ ମାନେ ଗୋଟିଏ ଦିଗ, ଠିକ୍ ତାର ବିପରୀତ ହେଲା ପଶ୍ଚିମ। ତେଣୁ ଏଠି ଚିତ୍ରରେ ମଧ୍ୟ ଦର୍ଶାଯାଇଛି, ଘରର ଜାଗା ହେଲା ଏଇଟା। ବାସ୍, ଗୋଟେ ଦିଗକୁ ଗଲା, କେତେ ଯାଇଛି କୁହ ପୂର୍ବକୁ?
25 ମିଟର।
25 ମିଟର। ଆମେ କେଉଁଠି ଗୋଟେ ପହଞ୍ଚିଥିବ, ସେଇଟା ହେବ 25, 25 ହେଇଥିବ। ସଂଖ୍ୟାରେଖା ଭାବି କହିବା। ଏବେ ଆମେ ଅଧିକା ଜାଣିବାନି, ଏବେ ଆମେ ସଂଖ୍ୟାରେଖା ଭାବି କହିବା। ପ୍ଲସ୍ 15 25 ମାନେ ଏଇଠି ହେଇଥିବ। ତାପରେ ସେଇ ସ୍ଥାନରୁ ପହଞ୍ଚିବା ସ୍ଥାନରୁ 27 ମିଟର ପଶ୍ଚିମ ଫେରିଲା, 27 ମିଟର ପଶ୍ଚିମ ଫେରିଲା। ତେଣୁ ଏଇ ପର୍ଯ୍ୟନ୍ତ ଆସିଲେ କେତେ ହେଲା ନା 25ଟି ଘର, 25ଟି, 25 ମିଟର ହେଇପାରିବ ବା 25ଟି ଘର। 27 ଆସିଲା ମାନେ ଆଉ ଦୁଇଟି ଆସିଥିବ। ତେଣୁ ସଂଖ୍ୟାରେଖା ଆମେ ଦେଖିଲେ ମାନେ ଏଇ ସ୍ଥାନଟି ଆମର କ'ଣ ହେଇଥିବ, କେତେ ହେଇଥିବ? ଏଠି 25ଟା ଘର ଆସିଲା ପରେ ଏଠି ପାଇଲ 0। ସଂଖ୍ୟାରେଖା ଭାବିଲେ 25ଟା ଘର ଆସିଲା ପରେ 0 ପାଇଲ। ତାପରେ ଆଉ ଗୋଟେ ଘର ଆସିଲେ ପାଇଲ କେତେ? -1। ଆଉ ଗୋଟେ ଘର ଗଲେ -2। ତେଣୁ 27ଟି ସ୍ଥାନ ଗଲା ପରେ ସଂଖ୍ୟାରେଖା ଦେଖିଲେ ମଧ୍ୟ ଆମେ କହିପାରିବା ସେଇଟା ହେବ -2ରେ ପହଞ୍ଚିବ। ତେଣୁ -2ରେ ପହଞ୍ଚିବ ସଂଖ୍ୟାରେଖା ଦେଖି ଆମେ କହିଲେ। -2କୁ ଆମେ ଯଦି ପୂର୍ବ ଦିଗକୁ ସେ କହିଛି 25 ମିଟର, ତେଣୁ ଏଠି ପୂର୍ବ ଦିଗକୁ କୁହାହେଇଛି, ଏଟା ହେଲା ପୂର୍ବ। ଯେଉଁ ଦିଗକୁ ଯାଇଛି ସେଇ ଦିଗ ଆମେ କହିବା। ବର୍ତ୍ତମାନ ସେ କେଉଁ ଦିଗକୁ ଆସି ପହଞ୍ଚିଲା? କେଉଁ ଦିଗରେ ଆସି ପହଞ୍ଚିଲା? ପଶ୍ଚିମ ଦିଗରେ ପହଞ୍ଚିଲା, -2 ହେଇଗଲା। ପୂର୍ବ ଦିଗକୁ ଆମେ +25 ନେଇଛେ, ପଶ୍ଚିମ ଦିଗକୁ ସେଥିପାଇଁ -2 ବାହାରିଲା ମାନେ ପଶ୍ଚିମ ହେଇଗଲା। ମୂଲ୍ୟ କେତେ ହେଲା ନା 2 ବା 2 ମିଟର। ଆମେ କହିପାରିବା ସଂଖ୍ୟାରେଖା ଭାବିଲେ ଆମେ କହିବା -2 ହେଲା ତାର ସୂଚକ। ତେଣୁ ଏଇ ପ୍ରଶ୍ନରେ ଯଦି ଆମେ କହିବା ତାହେଲେ ସେ ପହଞ୍ଚିଲା କେଉଁଠି ନା ପଶ୍ଚିମ ଦିଗରେ 2 ମିଟର ଦୂରରେ ପହଞ୍ଚିଲା, ପଶ୍ଚିମକୁ 2 ମିଟର ଦୂରରେ, ପଶ୍ଚିମକୁ 2 ମିଟର ଦୂରରେ ପହଞ୍ଚିଲା। ତାପରେ ନେକ୍ସଟ ଦେଖ, ଯୋଗଫଳ କେତେ ହେବ ସ୍ଥିର କର। ଏଠି ସେମିତି ତୁମେ କରିବ, ଧନାତ୍ମକ ରାଶି ଗୁଡ଼ାକୁ କ'ଣ କରିବ, ପାଖାପାଖି ନେଇ ଆସିବ। କ'ଣ ହେବ ପ୍ରଥମେ କୁହ, କର।
+7।
ଖରେ ଆମର ଦିଆହେଇଛି ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରିନେଇ ତାପରେ ଯୋଗଫଳ କେତେ ହେବ ସ୍ଥିର କର। ଆଚ୍ଛା, ଆମେ କରେ କ'ଣ ଦିଆହେଇଛି, ଆମେ କ'ଣ କରିବା, ତାର ନିୟମ ହେଉଛି ଆମେ ଧନାତ୍ମକ ରାଶି ଗୁଡ଼ାକୁ ଆମେ ମିଶାଇଦେବା, ପାଖାପାଖି ରଖିବା, ଋଣାତ୍ମକ ପାଖାପାଖି ରଖିବା, ସଜାଡ଼ି ଦେବା। ତାହେଲେ କ'ଣ ହେବ କହିଲ, ଯାହା ଦିଆହେଇଛି?
+7।
+7 ରହିବ। ତାପରେ
+5।
ଦେଖ +7 ପଳେଇଲା, ତାପରେ +5 ପଳେଇବ, ଆଉ କିଏ?
+3।
ଆଉ ତେଣୁ ଆମେ ସେୟା ଲେଖିବା +5 +3 +1।
+1। +1।
ତାପରେ ଆଉ ଯାହା ବଳିଲା ସେଗୁଡ଼ା ଧନ ଋଣାତ୍ମକ, -8 -6, ତାପରେ -4, ତାପରେ -2।
-2।
ଆକୁ ଆମେ ଏକାଠି କରିବା। ଏକାଠି କଲେ କେତେ ହେବ କହିଲ? 7 5 3 1। ଆକୁ କ'ଣ କରିବା, ମିଶେଇବା ନା କ'ଣ କରିବା? ସବୁଗୁଡ଼ା ମିଶେଇଲେ ଏକାଠି ହେଲେ ଏକାଠି ହେବ। କେତେ ହେବ? 7 5 12, 3 15, 1 16।
16।
ତାପରେ ଋଣାତ୍ମକ ରାଶି କ'ଣ ହେବ, ତାକୁ କ'ଣ କରିବା, ମିଶେଇବା ନା ଫେଡ଼ିବା?
ମିଶେଇବା।
ଆମେ ମିଶେଇବା, ଏକାଠି କରିବା। ଆକୁ ଇଏ ଏକାଠି ହେଲା, ସିଏ ମଧ୍ୟ ଏକାଠି ହେବ।
ଏକାଠି
ଏଇଗୁଡ଼ା ଏକାଠି ହେଲା, ଏଗୁଡ଼ା ମଧ୍ୟ ଏକାଠି ହେବ। ଚିହ୍ନଟା ଆମେ କେବଳ ମାଇନସ୍ ଦିଆଯିବ, ଋଣାତ୍ମକ। ଆକୁ ମିଶେଇଲେ କେତେ ହେବ? 8 6 14, 14 4 18, 18 2 20। ତେଣୁ ଆମେ ସହଜରେ ପାଇଗଲେ 16 ମାଇନସ୍ 20। ତେଣୁ ଏଇଟା ମଧ୍ୟ ସଂଖ୍ୟା ରେଖା ଅନୁସାରେ ତୁମେ ପାଇପାରିବ। ବଡ଼ରୁ ବା ଏ ଅନୁସାରେ କହିପାରିବ, ବଡ଼ରୁ ସାନ ଫେଡ଼ିଦେବା, ଫେଡ଼ିଲେ ହେଲା 4, ବଡ଼ର ଚିହ୍ନଟି ଆମେ ଦେଇଦେବା ମାଇନସ୍। ଏଇଟା ହେଲା ଉତ୍ତର। ତେଣୁ ସେ ଅନୁସାରେ ତୁମେ ଖ ଗ ମଧ୍ୟ କରିପାରିବ।